ପର୍ଦ୍ଦାଫାଶ କରିଦେବ ବେ। ହଁ, ଏ ଟାକା ବାଘା ଶଳା ଏଥର କାମ ମୋର ହେଇଯିବ ବେ। ରାମ ନାମ ସତ୍ୟ ହେଇଗଲା।
ସପନ ଭାଇ,
ତୁ ମୋ ସହିତ କଟି କରିଥିଲୁ ପରା, ପୁଣି ମୋ ବଂଶୀ ସ୍ୱର ଶୁଣି ପାଗଳି ଧାଇଁ ଆସିଲି କେମିତି?
ତମ ବଂଶୀ ସ୍ୱର ମତେ କି କିନା କରିଛି କେଜାଣି। ତମ ବଂଶୀ ସ୍ୱର ଶୁଭିଲା ମାତ୍ରେ ସତରେ ମୁଁ ପାଗଳି ହୋଇଯାଉଛି।
ତା ମାନେ ତୁ କହୁଛୁ ମୁଁ ଆଜିଠୁ ଏ ବଂଶୀ ଆଉ ବଜେଇବିନି? ଠିକ ଅଛି, ଆଜିଠୁ ଏ ବଂଶୀ ଆଉ କେବେ ବାଜିବନି।
ନାଇଁ ସପନ ଭାଇ, ନାଇଁ। ଏ ବଂଶୀ ହେଉଛି ମୋ ଜୀବନ, ମୋ ହୃତ୍ପିଣ୍ଡର ସ୍ପନ୍ଦନ। ଏ ବଂଶୀ ମତେ ବଞ୍ଚିବାର ନୂଆ ରାହା ଦେଖେଇଛି। ତୋ ବଂଶୀ ସ୍ୱର ବିନା ମୁଁ ବଞ୍ଚି ପାରିବି କେମିତି?
ଆଉ ମୁଁ କଣ ତୋ ବିନା ବଞ୍ଚି ପାରିବି? ତତେ ଦିନେ ନ ଦେଖିଲେ ପରା ସାତ ରଙ୍ଗ ମୋ ପାଇଁ ବେରଙ୍ଗୀ ହୋଇଯାଏ, ସାତ ସୁର ମୋ ପାଇଁ ବେସୁରା ହୋଇଯାଏ। ଆଉ ସେଇଥିପାଇଁ ମୁଁ ବସି ସେଠି ବଂଶୀ ବଜାଏ।
ବଂଶୀ ବଜେଇ ତ ମତେ ଏମିତି ପାଗଳି ସଜେଇ ଦିଅ ସପନ ଭାଇ, ଜୀବନର ଅଧା ରାସ୍ତାରେ କେବେ ମତେ ଭୁଲି ତମେ ଚାଲିଯିବନି ତ?
ଏ ରାନୀ, ଆରେ ଭୁଲିନି ଭୁଲିନି, ଭୁଲି ପାରିବିନି ଅଭୁଲା ତୁମର ସ୍ନେହ। କେଜାଣି କାହିଁକି କହିପାରିବିନି ମାଟିରେ ମିଶିଲେ ଦେହ। ମଲା ପରେ ଯଦି ମଶାଣି ଭୂଇଁରେ ପାଉଁଶ ମୁଁ ହୋଇଯାଏ, ତଥାପି ପାଉଁଶ ଘୁରି କହୁଥିବ ତୁମକୁ ମୁଁ ଭଲ ପାଏ, ତୁମକୁ ମୁଁ ଭଲ ପାଏ। ଖାଲି ଏଇ ଜନ୍ମ କଣ, ଜନ୍ମ ଜନ୍ମ ପାଇଁ ସପନ କେବଳ ରାନୀର। ଏ ସପନ ଦେହରେ ପ୍ରତ୍ୟେକଟି ରକ୍ତବିନ୍ଦୁ ପ୍ରଭାବିତ ହେଉଥିବା ଯାଏ ସପନ କେବଳ ରାନୀର, ଆଉ ରାନୀ ମଧ୍ୟ ସପନର।
ସତରେ ନୈନା, ତମର ଏ କଜଳ ଚିରା ଆଖି, ରାଜହଂସ ପରି ଢଳ ଢଳ ଚାଲି, ଆଉ ତମର ଏ ଗୋଲାପୀ ଓଠ, ସତେ ଯେମିତି ତମ ପ୍ରେମରେ ମତେ ମଧୁବାଲା କରିଦେଇଛି। ଜାଣିଛ ନା, ପ୍ରଥମ ଥର ପାଇଁ ଆମ ମେଡିକାଲ କ୍ୟାମ୍ପସରେ ତମକୁ ଦେଖିବା ପରେ ସେଇଦିନଠୁ ଦିନ ଆଉ ରାତି ଖାଲି ତମରି କଥା ହିଁ ଭାବୁଛି।
ସତରେ ନା କଣ? ସତରେ ଡକ୍ଟର ବାବୁ, ତମେ ନା ବହୁତ ହ୍ୟାଣ୍ଡସମ୍। ତମ ପରି ପୁଅ ଭାଗ୍ୟରେ ଥିଲେ ମିଳେ।
ଆରେ, ଭାଗ୍ୟରେ ଥିଲେ କଣ ଯେ, ମୁଁ ପରା ତମ ହାତ ପାଆନ୍ତାରେ। ସତରେ ନୈନା, ତମ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। I love you, Naina, I love you.
ମୁଁ କଣ ତମ ବିନା ବଞ୍ଚିପାରିବି? ତମକୁ ଦେଖିବା ଦିନୁ ମୋ ଛାତିର କାନଭାସ ଉପରେ ମୁଁ ତୁମର ପ୍ରତିଛବି ଆଙ୍କିଛି, ଆଉ ମୋ ମନର ମନ୍ଦିରରେ ମୁଁ ତୁମରି ନାଁ ଲେଖି ସାରିଛି।
ରିଏଲି, ତମେ ମତେ ଭଲ ପାଅ?
Sure, I love you, Rohan, I love you.
I love you, Naina, I love you.
ସାବାସ ପିଲା, ସାବାସ। ଲାଇଫ ପାଇଁ ଫିଟ୍ ହେଲା ପରେ ଜୀବନ ସାଥୀ ହେବା। I am proud of you.
ଆପଣ?
ହଁ, ଇଏ ମୋ ଭଉଣୀ ନେନା, ଝିଅ ଭିତରେ ହୀରାଟିଏ। ଆଚ୍ଛା ରୋହନ ବାବୁ, ତମେ ନେନାକୁ ରିଅଲ ଲଭ୍ କର ନା ଟାଇମ ପାସ୍?
ନାଇଁ ସାର୍, ନାଇଁ, ନେନା ମୋ ରିଅଲ ଲଭ୍।
ରୋହନ ବହୁତ ଭଲ ପିଲା ଭାଇ, ଯଦି ତମେ ପରମିଶନ ଦବ ଆମେ ମ୍ୟାରେଜ କରିବୁ।
ଆରେ, ମୁଁ ତ ସେୟା ଚାହୁଁଛି। ବାହାଘରଟା ଯେତେ ଜଲ୍ଦି ହୋଇଯିବ ସେତେ ଭଲ। ରୋହନ ପରି ଜଣେ ଡକ୍ଟର କ୍ୟାଣ୍ଡିଡେଟକୁ ମୁଁ ହାତ ଛଡ଼ା କରିବାକୁ ଚାହୁଁନି।
କିନ୍ତୁ ସାର୍, ମୋ ଭାଇ ଭାଉଜକୁ ନ ଜଣେଇ?
ବାହାଘର ପରେ ସେମାନେ ବି ଜାଣିଯିବେ। ପ୍ରଥମେ ତମ 2 ଜଣଙ୍କର କୋର୍ଟ ମ୍ୟାରେଜରେ ସରିଯାଉ।
ପ୍ଲିଜ ରୋହନ, ପ୍ଲିଜ। ତୁମ ସହ ସେ ଗୋଟିଏ ଘରେ ଗୋଟିଏ ଛାତ ତଳେ ରହିବାକୁ ମୁଁ ତୁମ ମୁହୂର୍ତ୍ତ ବଞ୍ଚିପାରିବି ପ୍ରଭୁ।
ଠିକ ଅଛି ସାର୍, ମୁଁ ନେନାକୁ କୋର୍ଟ ମ୍ୟାରେଜ କରିବାକୁ ରାଜି ଅଛି।
Good, very good.
ଭାଇ, ଆମେ ଏଥର ଯିବୁ।
ଯା ମା ଯା। ଲାଇସେନ୍ସ ମିଳିଯିବା ପରେ ମତେ ପଚାରିବାର ପ୍ରଶ୍ନ ଉଠୁଛି କୋଉଠୁ? ଏବେ ତ ତୁମେ ମୁକ୍ତ ଆକାଶର ବିହଙ୍ଗ। ଆଜିଠୁ ତମ ମିଳାମିଶାକୁ କେହି ବି ପ୍ରତିବାଦ କରିପାରିବେନି।
ସାର୍, ଆମେ ଏଥର ଆସୁଛୁ।
ହଁ, ଶୁଣ, ଏଇଟା ରଖ ପକେଟ ମନି। ଜଗନ ମହାପାତ୍ର, ସେଦିନ ତୁ ମୋ ଶିକାର ସହିତ ମୁଣ୍ଡକୁ ମୋ ହାତ ମୁଠାରୁ ଛଡ଼େଇ ନେଇଥିଲୁ। ଆରେ ନେଲୁ ତ ନେଲୁ, ଶଙ୍ଖ ସିନ୍ଦୁର ଦେଇ ମଧ୍ୟ ବାହା ହେଇଗଲୁ। ସେଇ ଦିନଠୁ ମୁଁ ଶପଥ ନେଇଛି, ତୁ ଯେମିତି ମୋ ସ୍ୱପ୍ନଟାକୁ ଜାଳି ଦେଇଛୁ, ମୁଁ ବି ସେମିତି ତୋ ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦେବି।
କାହାକୁ ଜାଳି ପୋଡ଼ି ପାଉଁଶ କରିଦବ ଭାଇ? କଣ ହେଇଛି ଆଜି ଏତେ ସିରିୟସ୍ ଜଣା ପଡୁଛ?
ତୁ ଏଠି?
ପୋଲିସ ଚାକିରି କରିଛି ପରା। ଦଲାଲ ମାନେ ଯୋଉଠି, ପୋଲିସ ଶୁଙ୍ଘି ଶୁଙ୍ଘି ଯାଇ ସେଠି ପହଞ୍ଚିଥାଏ।
ମାନେ?
କୁଲ ବ୍ରଦର, କୁଲ। ମୁଁ ଶୁଣିବାକୁ ପାଇଲି ଏଇ ପାର୍କ ପଛପଟେ ବ୍ରାଉନ ସୁଗର ବିଜନେସ୍ ଚାଲିଛି। ସେ କନା ଘୁଷୁରିଆ ଲୋକମାନେ ଏଇ ସହରଟାକୁ ପୁରା ନଷ୍ଟ କରିସାରିଲେଣି। ମୋ ହାତରେ କିଛି ପ୍ରମାଣ ନାହିଁ ବୋଲି ମୁଁ ଚୁପଚାପ ବସିଛି। ଆଉ ତା ନହେଲେ।
ସତୀଶ, ନନା ଘୁଷୁରିଆ ଜଣେ ଭଲ ସମାଜସେବୀ। ଘୁଷୁରି ଚଳାଇ ପେଟ ପୋଷେ ଆଉ ବଳକା ଅର୍ଥକୁ ଗରିବମାନଙ୍କୁ ବାଣ୍ଟେ। ତତେ ତା ନାଁରେ କିଏ ମିଛ କହିଛି।
ଆଚ୍ଛା, ତମେ ତାକୁ କେମିତି ଜାଣିଲ?
ନାଇଁ, ଏମିତି ତା
ନାଇଁ ଭାଇ, ତମର ତା ସହ ଘନିଷ୍ଠ ବନ୍ଧୁତା ଅଛି।
ନାଇଁ।
କୁହ ଭାଇ, କୁହ।
ନାଇଁ, ତା ବିଷୟରେ ଏମିତି ଶୁଣିଛି।
ତମର ତା ସହ ଘନିଷ୍ଠ ବନ୍ଧୁତା ଅଛି।
ନା ନା, ତା ସହ ମୋର କୌଣସି ସମ୍ପର୍କ ନାହିଁ।
ସତଟାକୁ ଲୁଚେଇବାକୁ ଚେଷ୍ଟା କରନି ଭାଇ, କୁହ କୁହ।
ତୁ ଡ୍ୟୁଟି ସାରି ଘରକୁ ଆ, ମୁଁ ଆସୁଛି।
ଦାଲ ମେ କୁଛ ତ କାଲା ହେ। ହଉ ଠିକ ଅଛି, ମୁଁ ବି ଦେଖିବି ତମମାନେ ସବୁ କେତେ ଦିନ ଇନ୍ସପେକ୍ଟର ସତୀଶକୁ ଶାନ୍ତି ଚାଲିବ।
ଶୁଣନ୍ତୁ, ବିଶେଷ
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ସକାଳୁ ସକାଳୁ କତା ମାଣ୍ଡର ମୁହଁଟା ଚାହିଁ ଯେ ଏପର୍ଯ୍ୟନ୍ତ ବି ଖଣ୍ଡିଆ ବାଳ ବେପାର ହେଲାନି। ସେ ଶଳାର ପରା ଉଲୁକ ମୁହଁ, ଏ ଆଖି, ସେ କିଣ ପେଟାରେ ଘାଣ୍ଟିରେ ମାରି ଏମିତି ବଇଛି। ଆଉ ଛାଡ଼, ଏ ପାଟନା ସାହିରେ ବାଳ ବେପାର ହେଲା ନାହିଁ, ଜରି ସାହିଆ ଟିକେ ଯିବା ନା ଆଉ।
ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ।
ସେଦିନ ଚାନ୍ଦିନୀ ରାତିରେ ପେଣ୍ଡୁ ଭାଇ, ପେଣ୍ଡୁ ଭାଇ ମ ରାତି ସାରା ଯାହା କଲେ ଏଯାଏଁ ପରା ଦରଜ ଯାଇନି।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତୁମେ ପ୍ରିୟା, କିଏ ତୁମେ ପ୍ରିୟ ଆସିଲ ଗୋ କୁହ, ହାତ ମାରିଦେଲ ଛାତିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ମାଲୋ ମାଲୋ ମାଲୋ, ସେଦିନ ଚାନ୍ଦିନୀ ରାତି କଥା ମନେ ପଡ଼ିଲା ବେଳକୁ ମୋ ଦେହ ଖାଲି ଶିରେଇ ଯାଉଛି। ସେଦିନ ବା ନଥିଲା ବେଳେ ପେଣ୍ଡୁ ଭାଇ, ପେଣ୍ଡୁ ଭାଇ ମ ରାତି ସାରା ଯାହା କଲେ ଏଯାଏଁ ପରା ଦରଜ ଯାଇନି।
ବାଳ ଦବ ବାଳ।
तुझे देखा तो ये जाना सनम, प्यार होता है दीवाना सनम। तुझे देखा तो ये जाना सनम, प्यार होता है दीवाना सनम। अब यहाँ से कहाँ जाएं हम, तेरी बाहों में मर जाएं हम।
ଇ ମା, ପେଣ୍ଡୁ ଭାଇ, ତମେ ବାଳ ବେପାରୀ?
ହାଲୋ ହଲୋ, ଏ ବାଳ ବେପାର ପରା ଭଲ ଲାଭ। ତା ଛଡା ମୁଁ ଭାବୁଛି ତୁ ଯେ କେଣ୍ଡା କେଣ୍ଡା ବାଳ ରଖିଛୁ, ଏ ଖୁର ଲଗେଇ ପୁରା ଚାଞ୍ଚି ଦେବି।
ନାଇଁ ନାଇଁ, ତମ ଖୁରକୁ ଦେଖିଲେ ନା ମୋର ପ୍ରବଳ ଡର। ବୋପାଲୋ, କେତେ ଲମ୍ବା ସେଇଟା, ସେଦିନ ମାରିଥିଲ ଯେ ଏଯାଏଁ ପରା ଦରଜ ଯାଇନି।
ଆଉ ଥରେ ମାରିବି। ଶଳା, ସେଇଦିନ କୋଉଠି ମାରିଥିଲି ଯେ ପୁରଟା ମୋର ରହି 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 ରହଣିଆ ଲାଗିଥିଲା। ଆଉ ଥରେ ମାରିବି, ଆଉ ଏଇଠି ମାରିବି, ସବୁ ବାଳ ଚାଞ୍ଚି ନେଇ ପୁରା ଲାଣ୍ଡି କରିଦେବି।
ମଲା, ମୁଁ କଣ ମନା କଲି କି? ଏଇଠି ବା ଆସିବା ପୂର୍ବରୁ ଯାହା କରିବା କଥା କରିଦିଅ।
ଆଗ ହାତ ମାରିବି, ତାପରେ ଚିପିବି, ତାପରେ ଟାଣିବି, ତାପରେ ତ ଖାଲି ସାଇଁ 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 ଫୁଲ ଲଗେଇ ଦେଇଯିବି ଆଉ।
ନାଇଁ ନାଇଁ, କଣ କହିଲ ପେଣ୍ଡୁ ଭାଇ? ହାତ ମାରିବ, ଚିପିବ, ଟାଣିବ, ଏସବୁ କଲାବେଳକୁ ବା ଆସିଯିବ ଯେ।
କଣ କହିଲୁ? ତୋ ଶଳା ବୋପାର ମୁଁ ଦାନ କରିଦେଇଛି, ତାରି ଆଗରେ ତୋଠି ମାରିବି। ସେ ଶଳା ବୁଢା ପାଟିରେ ବିଙ୍କା ମାରି ଦେଖୁଥିବ, ଇଲୋ ଟିକେ ଆସୁନୁ, ତୋ ସାଇଜି ମାପିବା।
ମଲା, ଏତେ ଛପରା ହଉଛ କାହିଁକି ବା? ଯେମିତି ଇଚ୍ଛା ନଥିବ।
ଇଲୋ, ସାଇଜି କଣ ସଦାବେଳେ ସମାନ ରହେ? ଶଳା କେତେବେଳେ ନସିକି ଯିବ ତ କେତେବେଳେ ଫୁସିକି ଯିବ। ତା ଛଡା ଏ ଜଳବାୟୁ ପରିବର୍ତ୍ତନ ଯେମିତି ହେଲାଣି ନା, ସାଇଜି ତ ଖାଲି ବଢି ଚାଲିଛି।
ହଁ, ସତ କଥା। ହଉ ଆସ। ମୋର ଦେଖ।
ଇସ୍, କଣ କରିଛି ବେ ସରକାର? ଶଳା ମୋ ହାତ ଯୋଉଠି ବାଜିଲା ସେଠି ତ କାଲି ସାଇଜି ବଢି ଚାଲିଲା ଆଉ।
ମଲା, ହାତ ମାରୁନ, ଏମିତି ଦେଖି ଦେଖି ରାତି ପାଇଯିବ ଯେ।
ତୁ ଶଳା ଯେମିତି ହଉଛୁ ନା, ତୋର ଟେମ୍ପରେଚର ଅଧିକ। ମୁଁ ଶଳା ତତେ ଯଦି ନ ମାରିବି, ତୁ ଶଳା ଯଦି ମତେ ଓଲଟି ମାରିବୁ ଆଉ।
ମଲା, କେତେ ମାରିବ ମାରିବ କହୁଛ, ତମେ ତ ଜମା ମାରୁନ ମାରୁନ ମାରୁନ। ଏଇଠି ଜଲ୍ଦି ମାରୁନ।
ଏଇଠି ମାରିଲି।
କେଞ୍ଚି ଦେଲା ଲୋ।
ତତେ ଦେଖିଲେ ମୋର ବହି ପଡୁଛି ପାଟିରୁ ନାଳ, ପାଟିରୁ ନାଳ। ତୁ ହେଇଯା ମୋର ମାଣ୍ଡୁ, ମୁଁ କରିବି ଖେଳ। ହେଇଯା ମୋର ମାଣ୍ଡୁ, ମୁଁ କରିବି ଖେଳ। ତତେ ଭାବିଲେ ମୋର ବହି ପଡୁଛି ଦେହରୁ ଝାଳ, ଦେହରୁ ଝାଳ। ତୁ ହେଇଯା ମୋର ମାଣ୍ଡୁ, ମୁଁ କରିବି ଖେଳ। ହେଇଯା ମୋର ମାଣ୍ଡୁ, ମୁଁ କରିବି ଖେଳ। ସୁନିଆ ଶାଗ ପରି ଛନ ଛନ ହଉଛୁ, ହ୍ୟାଣ୍ଡସମ୍ ଟୋକା ଦେଖି କନ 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 ହଉଛୁ। ପାଇଲେ ତତେ କରିଦେବି ମୁଁ ଦିଆସିଲି ଖୋଳ ଖୋଳ ଖୋଳ। ତୁ ହେଇଯା ମୋର ମାଣ୍ଡୁ, ମୁଁ କରିବି ଖେଳ। ହେଇଯା ମୋର ମାଣ୍ଡୁ, ମୁଁ କରିବି ଖେଳ। ଏ ମାଣ୍ଡୁ, କଣ କଲୁ ତୁ? ତୁ ଅଛୁ ଏକା, ମୁଁ ଅଛି ଏକା, ନିଛାଟିଆ ଖରା ବେଳେ ହେଇଚୁ ଲୋ ଦେଖା। ତୁ ଅଛୁ ଏକା, ମୁଁ ଅଛି ଏକା, ନିଛାଟିଆ ଖରା ବେଳେ ହେଇଚୁ ଲୋ ଦେଖା। ତୋ ଚେହେରା ଚୋଖା, ତୋ ଚାହାଣୀ ଚୋଖା, ଆର ଟିକେ ମାରିଦେବି ପ୍ରେମର ଧକ୍କା। ଯବାନୀର ମଜା ଏବେ ବଢି ବଢି ଯାଉଛି, ତୋ କଥା ଭାବି ଭାବି ଝଡ଼ି ଝଡ଼ି ଯାଉଛି। ଗୋଟେଇ ଗୋଟେଇ ପଛରେ ତୋର ଗଲାଣି ମୋର ବଳ ବଳ ବଳ। ତୁ ହେଇଯା ମୋର ମାଣ୍ଡୁ, ମୁଁ କରିବି ଖେଳ। ହେଇଯା ମୋର ମାଣ୍ଡୁ, ମୁଁ କରିବି ଖେଳ। ହେଇଯା ମୋର ମାଣ୍ଡୁ, ମୁଁ କରିବି ଖେଳ। ହେଇଯା ମୋର ମାଣ୍ଡୁ, ମୁଁ କରିବି ଖେଳ।
ଏ ଟେଣ୍ଡାରେ କିଏ ପାଣି ଛାଡ଼ିଲା ନା କଣ? ଏ ତ ମୋ ଝିଅ ମଇନା, ଏ ଟୋକାଟା କିଏ?
କିଏ ବେ ଶଳା ପଛ ଆଡୁ କେଞ୍ଚୁଛ? ଟିକେ ଅପେକ୍ଷା କର, ମୁଁ କାର୍ଯ୍ୟ ବ୍ୟସ୍ତ ଅଛି।
ଓ କି ମଜା!
ଶଳା, ଆଜିକାଲି କି କୁକୁରିଆ ପ୍ରେମ ହେଲାନି। ସେ କୁକୁର ଭଳିଆ ଦିନ ରାତି କିଛି ମାନିଲା ନାହିଁ, ଏକାଥରେ ଚଢିଛି, ଯୋଉଠି ନାହିଁ ସେଇଠି ଚଢି ପଡିବ। ଆରେ ଶଳା ପେଣ୍ଡୁ ନୁଙ୍ଗୁରା ଘୋଡ଼ା ମୁଆଁ, ତୁ ମୋ ଘରେ ମୋ ଝିଅ ସହିତ କଣ କରୁଥିଲୁ?
ଏ ଜମି ପରା ଚଷୁଥିଲି।
ସୁଧୁରୁ
ଏ ବୋପା ମା, ଏ ଜମି କଣ ଏତେ ଟାଣ?
ଟାଣ ଅଛି।
ଶଳା ମୋ ନଙ୍ଗଳ ମୁଣ୍ଡ ଭାଙ୍ଗି ଯାଇଥାନ୍ତା।
କଣ ହାଲିଆ ହେଇଗଲ କି? ଆସ ଭିତରକୁ, ଗୋଡ ଚିପିଦେବି।
ପଚା ଟୋକି, ଗୋଟେ ଦିନ ଲୋପାର ଗୋଡ଼ ଚିପି ନଥିବ, କହିଲା ତା ଗୋଡ଼ ଚିପି ଦବ, ଯେମିତି ସେ ହାଲିଆ ହେଇଯାଉଛି।
ବାପା, ସେ ହାଲିଆ ହୋଇ ଯାଇଛନ୍ତି, ତାଙ୍କୁ ବିଶ୍ରାମ ଦରକାର।
ହଁ, ଚୁପ୍! ସେମିତି ସେ ପଥର ଟେକୁଥିଲା, ହେଲେ ବିଶ୍ରାମ ଜାଗା ତାକୁ ହାଲିଆ ହେଇଛି। ହଁ
ତମେ କାଉଁ ବୁଝିବ ସେଇ କଷ୍ଟ।
ହଁ
ଶଳା ସେ ବେଳ ପରା ଚାଲିଗଲାଣି।
ହଁ ହଁ,
ଏଇଠି ଶ୍ୱଶୁରଜୀ, ଭଲ ବିହନଟେ ବୁଣିଛି, ପୁରା ଅରିଜିନାଲ।
ଏକା କାହିଁ ବୁଣିଲୁ? ଏ ତପନ ପଟ୍ଟନାୟକ ଅଛି, ଉତ୍ତମ ପଟ୍ଟନାୟକ ଅଛି, ସମସ୍ତେ ଡାକି ବୁଣି ଦେଲୁ।
ଠିକ ଆର ବର୍ଷ ଏଇ ତିଥିକି ତମ କୋଳରେ ଗୋଟେ ନାତିଟେ ଥିବ, ଆଉ ଅଜା ନାତି ମିଶି ଗେଲ ଖେଳୁଥିବ ଆଉ।
ହଁ ହଁ,
ହଁ, ମତେ ବି ସେମିତି ସେମିତି ଲାଗୁଛି।
ହଁ,
ମତେ ଲାଗୁଛି ଯେମିତି ମୋ ପେଟକୁ କିଏ ଜୋରସେ କାମୁଡୁଛି।
ଲାଗିବ ଲାଗିବ, ଧୀରେ ଧୀରେ ସେମିତି ଲାଗିବ।
ଆଉ ହେଇଥିବ। ହଁ,
ଆରେ ନିଆଁଟା ପଡିଛି ମାନେ ଆଉ କିଛି ଦିନ ଗଲେ ଅଟଳିକାଟା ସୃଷ୍ଟି ହବ ନା ଆଉ।
ମୁହାଁ ମୁଙ୍ଗୁଳା, ତୁ ଶଳା ମତେ ସେ ଟଙ୍କାକୁ ନେଇ ବହୁତ ବ୍ଲାକମେଲିଂ କରିଛନ୍ତି। ହଁ, ଶେଷ ମୋ ସଜ ଝିଅଟା ତୁ ଶଳା ଅସଜ କରି ବସିଛୁ। ହଁ।
ଏଇଠି ଶ୍ୱଶୁରଜୀ, ଏ ଯେତେ ଶୀଘ୍ର ପାରୁଛ ତମ ଝିଅର ହାତକୁ ଦି ହାତ କରିଦିଅ, ନହେଲେ ତମ ଝିଅ ବାହା ହେବା ପୂର୍ବରୁ ମା ହୋଇ ବସିବ।
ହଁ,
ସେତେବେଳେ ନାମଟା ନବ। ଆଉ
ଶଳା ସେ କେତେ ବାଳ ବେ ଶଳା। ହଁ,
ଆସୁଛି ଡାର୍ଲିଂ, ବାଏ।
ଏଇଠି ଏମିତି ବାପା ନଥିଲେ ବେଳେ ବେଳେ ଆସିବ ଯେ।
ଘୋଡ଼ା ମୁହାଁ।
ସେଥିରେ ଆଉ କଣ ମନା କରିବାର ଅଛି? ଯଥାଶୀଘ୍ର ଆସି ଖୁର କାମ ଚଳେଇ ଦେଇ ନନା ନାତି ଦେଇଯିବି ନା ଆଉ। ଆସୁଛି ଶ୍ୱଶୁରଜୀ, ପ୍ରଣାମ।
ବାପା, ବାପା, ତମେ ମତେ ତାଙ୍କ ସହ ବାହା କରେଇଦବ ନା?
ହଁ, ବାପା, ତମେ ତାকে ବାହା କରିଦେବେ ନା?
ହୁଁ।
ଯାହା ହଉ, ମାଲିକ ଆଜି ମୋ କାମରେ ଖୁସି ହୋଇ ଦଶହରା ବୋନସ୍ 5000 ଟଙ୍କା ଦେଇଛନ୍ତି। ଆଉ ଏଇ ଟଙ୍କାରେ ମୋ ରାନୀ, ରୋହନ ଆଉ ଜୀବନ ପାଇଁ ନୂଆ ଡ୍ରେସ୍ କିଣିବି। ସତରେ ନୂଆ ଡ୍ରେସ୍ ଦେଖିଲେ ସେମାନେ ବହୁତ ଖୁସି ହେଇଯିବେ। ଯାହା ହଉ, ମାଲିକ 5000 ଟଙ୍କା ଦେଇଛନ୍ତି, ଧନ୍ୟବାଦ। କଣ କରିବି, ସେ ଲୋକଟା ମୋର ସବୁ ଟଙ୍କା ଛଡ଼େଇ ନେଇଗଲା। ମୁଁ କଣ ମୋ ଭାଇ ଭଉଣୀମାନଙ୍କ ପାଇଁ ନୂଆ ଡ୍ରେସ୍ ଖଣ୍ଡେ କିଣି ପିନ୍ଧେଇ ପାରିବିନି? କଣ କରିବି? ଏତେ ଟଙ୍କା ମୁଁ ପାଇବି କୋଉଠୁ? କିଏ ମତେ ଦବ? କୋଉଠୁ ଆଣିବି?
ଛଅଣା 2 ପଇସାର ନାମ ନବୁ। ଘରକୁ ଗଲେ ଭଉଣୀ ପଚାରିବ, ଭାଇ ମୋ ପାଇଁ ନୂଆ ଡ୍ରେସ ଆଣିଲ? ଭାଇ ପଚାରିବ, ଭାଇ ଦଶହରାକୁ ମତେ ପ୍ୟାଣ୍ଟ ସାର୍ଟ ଦବୁ ବୋଲି କହିଥିଲ, ହେଲେ କାହିଁ ଆଣିଲ?
ପାଗଳ ବାବା, ଏତେ ଟଙ୍କା ମୁଁ କୋଉଠୁ ଆଣିବି? ଏତେ ଟଙ୍କା ଯୋଗାଡ଼ କରିବା ମୋ ପାଇଁ ସାତ ସପନ ହେଇଯିବ। ମତେ କିଏ ବା ଦବ ଏତେ ଟଙ୍କା? କୋଉଠୁ ମୁଁ ଆଣିବି?
ଭିକ ମାଗିବୁ ଭିକ। ମୋ ପରି ବଡ଼ଦାଣ୍ଡରେ ଚିତ୍କାର କରି କହିବୁ, ଏ ବାବୁ ମତେ ଭିକ ଦିଅ।
ନା ପାଗଳ ବାବା, ନା, ମୁଁ ଭିକ ମାଗି ପାରିବିନି। ଏମିତି ବେଶରେ ମତେ କିଏ ବା କାହିଁକି ଏତେ ଟଙ୍କା ଦବ? କଣ କରିବି ମୁଁ? ତା ଛଡା ମୁଁ ତ ହଟାକଟା ଲୋକଟିଏ, ମତେ କିଏ ବା କାହିଁକି ଭିକ ଦବ? ପାଗଳ ବାବା, ମୁଁ ପାରିବିନି। ପାଗଳ ବାବା, ପାରିବିନି ମୁଁ।
ତାହେଲେ ଯାଉନୁ, ତୋ ମାଲିକ ପାଖରୁ ଆଉ 5000 ଟଙ୍କା ବୋନସ ନେଇ ଆସିବୁ, ସେଇ ଟଙ୍କାରେ ତୋ ଭାଇ ଭଉଣୀଙ୍କ ପାଇଁ ଡ୍ରେସ କିଣିବୁ। ଆଉ ଯା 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 ଯା।
ସେଇଟା କଣ ସମ୍ଭବ ପାଗଳ ବାବା?
ଯଦି ସମ୍ଭବ ନୁହଁ ତାହେଲେ ନିଜେ ଚିନ୍ତା କର, କେମିତି ବୁଝେଇବୁ ତୋ ଭାଇ ଭଉଣୀକୁ, ତାଙ୍କ ପ୍ରଶ୍ନର ଉତ୍ତର କେମିତି ଦେବୁ କହ, କହ କେମିତି ଦେବୁ କହ।
ନା ପାଗଳ ବାବା, ନା, ମୁଁ ସେମାନଙ୍କୁ ବୁଝେଇ ପାରିବିନି। ସେମାନେ ଅବଶ୍ୟ ମୋ ସାମ୍ନାରେ କିଛି କହିପାରିବେନି, ହେଲେ ମନେ ମନେ ବହୁତ ଅଶାନ୍ତି ହେବେ। ଆଉ ସେମାନେ ମନ ମାରିଦେଲେ ମୁଁ ସହିପାରିବିନି ପାଗଳ ବାବା, ସହିପାରିବିନି ମୁଁ।
ମୋ କଥା ମାନ, ଏଇ କାଳୀ ମନ୍ଦିରଠୁ ତୋ ଘର ଅନେକ ଦୂର, ଏଠି ଭିକ ମାଗିଲେ ତତେ କେହି ଚିହ୍ନି ପାରିବେନି। ଆରେ ମୋ କଥା ମାନ, ଏଠି ହାତ ଗୋଡ ଥାଇ, ସମ୍ପୂର୍ଣ୍ଣ ଶାରୀରିକ ସୁସ୍ଥ ଥାଇ ପେଟ ପାଇଁ ଲୋକ ଭିକ୍ଷାବୃତ୍ତି କରନ୍ତି। ତୁ ଯଦି ମୋ କଥା ମାନିବୁ ତାହେଲେ 2-4 ଘଣ୍ଟା ଭିତରେ 5ରୁ 10 ହଜାର ଟଙ୍କା ରୋଜଗାର କରିବୁ। କହ, ପାରିବୁ? ପାରିବୁ?
ନା ପାଗଳ ବାବା, ନା। ଏ ବେଶରେ ମତେ କିଏ ବା କାହିଁକି ଟଙ୍କା ଦବ? ବରଂ ମତେ ଲୋକ ତାଚ୍ଛଲ୍ୟ କରି କହିବେ। ବାବା, ମୁଁ ପାରିବିନି, ପାରିବିନି ପାଗଳ ବାବା, ମୁଁ ଭିକ ମାଗି ପାରିବିନି।
ଅଛି, ମୋ ପାଖରେ କିଛି ଛିଣ୍ଡା ପୋଷାକ ଅଛି। ମୁଁ ତତେ ଏମିତି ଭିକାରୀ ବେଶରେ ସଜେଇ ଦେବି ଯେ ଆରେ କେହି ତ ଚିହ୍ନିବା।
ଦୂରର କଥା, ତୁ ତ ନିଜକୁ ବି ଚିହ୍ନି ପାରିବୁନି। କହ, ଚିହ୍ନିବୁ? ଚିହ୍ନିବୁ?
ପାଗଳ ବାବା, ଏମିତି କରିବାକୁ ମୋ ବିବେକ ମତେ ମନା କରୁଛି। ପାଗଳ ବାବା, ମୁଁ ପାରିବିନି, ମୁଁ ଭିକ ମାଗି ପାରିବିନି। ପାଗଳ ବାବା, ପାରିବିନି ମୁଁ।
ଠିକ ଅଛି, ଠିକ ଅଛି। ତୋ ଶୁଭଚିନ୍ତକ ହିସାବରେ ମୁଁ ତତେ କହିଦେଲି। ତୁ ମୋ କଥା ମାନିବୁ କି ନ ମାନିବୁ ମୋର କିଛି କହିବାର ନାହିଁ। ହେଲେ ଭଲ ଭାବରେ ଚିନ୍ତା କର, ଘରକୁ ଗଲେ ତୋ ଭାଇ ଭଉଣୀର ପ୍ରଶ୍ନର ଉତ୍ତର ଦେଇପାରିବୁ? ଭଲ ଭାବରେ ଚିନ୍ତା କର, ଭିକ ମାଗିବୁ ନା ତୋ ଭାଇ ଭଉଣୀଙ୍କ ମନରେ ଦୁଃଖ ଦବୁ? କହ, ଭିକ ମାଗିବୁ ନା ତୋ ଭାଇ ଭଉଣୀଙ୍କ ମନରେ ଦୁଃଖ ଦବୁ? କହ, ଭିକ ମାଗିବୁ ନା ତୋ ଭାଇ ଭଉଣୀଙ୍କ ମନରେ ଦୁଃଖ ଦବୁ?
ହଁ, ମୁଁ ଭିକ ମାଗିବି, ଭିକ। ଏଇ ବଡ଼ ଦାଣ୍ଡରେ ମୁଁ ଭିକ ମାଗିବାକୁ ଚାହେଁ। ମୋ ଭାଇ ଭଉଣୀ ମାନଙ୍କ ପାଇଁ ମୁଁ ଭିକ ମାଗିବି। ପାଗଳ ବାବା, ମାଗିବି ମୁଁ।
ଚାଲ, ସେଇ ଗଛ ମୂଳକୁ ଚାଲ, ମୁଁ ତତେ ଭିକାରୀ ବେଶରେ ସଜେଇଦେବି। ମୁଠେ ଭିକ ଦିଅ,
ମୁଠେ ଭିକ ଦିଅ।
ପାଗଳଟା କିରେ, ଭିକ ମାଗିବା ବି ଆସୁନି। ମୋ ସ୍ୱରରେ ସ୍ୱର ମିଶେଇ କହିବୁ, ମୁଁ ଯେମିତି କହୁଛି ସେମିତି କହିବୁ। ହେ ବାବୁ, ମୁଠେ ଭିକ ଦିଅ।
ବାବୁ, ମୁଠେ ଭିକ ଦିଅ।
ଭିକ ମାଗିଲେ ଥାଳ ଭାଙ୍ଗି ଯାଏ,
ମୁଠେ ଭିକ ଦିଅ ବାବୁ,
କେଉଁ ପାପ ପାଇଁ?
ବାବୁ,
ମୁଠେ ଭିକ ଦିଅ ବାବୁ, ଭିକ ଦିଅ।
ଏକ ଅଭିଶାପ। ଜାଣି ଶୁଣି କେବେ କରି ନାହିଁ ପାପ, ହେଲେ ଏ ଜୀବନ ଏକ ଅଭିଶାପ। ଯଦି ମୋ ଘର ସଂସାର କେମିତି ଚାଲିବ, କେଜାଣି ଗୋସାଇ, ତୁମେ ଯଦି ମତେ କରୁଛ ଦୂରେଇ। କାଠଟି ପଥର କରିହାତି ପର, ତୁମେ କାଏ ମୋତି ମଣିଷ କି କଣ? ମଣିଷ ବୋଲି ତ ସବୁ ମୁଁ ଜାଣିଛି, ଜୀବନର ଅଙ୍କ କରିଛି ଗୁଣିଛି, ସେ ବାଟ ଚାଲୁଛି ଗୋସାଇ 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 ଗୋସାଇ।
ଭାଇ, ତମେ ଶେଷରେ ଏଇ ବଡ଼ ଦାଣ୍ଡରେ ଭିକ ମାଗିଲ। ଆଜି ଯାଏ ମୁଁ ଏଇ ଭିକ ମଗା ଟଙ୍କାରେ ପାଠ ପଢୁଛି।
କଣ ପାଇଁ ତମେ ଆମମାନଙ୍କ ବିଶ୍ୱାସରେ ବିଷ ମିଶେଇଦେଲ? କୁହ ଭାଇ, କୁହ।
ଏ ରୋହନ, ମୋ ଭାଇଟା ପରା, ତୁ ଟିକେ ମୋ କଥା ଟିକେ ଶୁଣ, ଥରେ ମୋ କଥା ଶୁଣ।
କାହିଁକି ମୁଁ ଚୁପ୍ ହେବି? ଆଉ କଣ ତମେ ମତେ ଶୁଣେଇବ?
ଏ ରୋହନ,
ଏ ଥାଉ, ମୋ ନାଁଟା ତମ ପାଟିରେ ଧରିବା ଆବଶ୍ୟକ ନାହିଁ। ମୁଁ ଗୋଟେ ଭିକାରୀ ଭାଇ, ଏ କଥା ଭାବିଲା ବେଳକୁ ଓ ମୋ ମୁଣ୍ଡଟା କଣ ହେଇଯାଉଛି।
ଏ ରୋହନ, ଆରେ କୋଉ ପରିସ୍ଥିତିରେ କାହିଁକି ମୁଁ ଭିକ ମାଗିଲି, କଥାଟା ଥରେ ବୁଝିବାକୁ ଚେଷ୍ଟା କର ରେ ଭାଇ।
ଏ ଥାଉ ଥାଉ ଥାଉ, କିଛି ବୁଝେଇବା ଦରକାର ନାହିଁ। ତମକୁ ଏଇ ବେଶରେ ଦେଖିବା ପରେ ସବୁ ବୁଝି ସାରିଲିଣି, ମୁଁ ସବୁ ବୁଝି ସାରିଲିଣି।
ଏ ରୋହନ, ଆରେ ମୁଁ ଭିକାରୀ ନୁହଁ ରେ, କି ଭିକ ମାଗିବା ମୋର ପେସା ନୁହଁ। କଥାଟା ଥରେ ବୁଝିବାକୁ ଚେଷ୍ଟା କର ରେ ରୋହନ, ଚେଷ୍ଟା କର।
କି ସତ ତମେ ମତେ ଆଉ ଶୁଣେଇବ? କେତେ ଆଉ ବାହାନା କରିବ? ଆରେ କେତେ ଖୁସିରେ, କେତେ ଖୁସିରେ ମୁଁ ଘରକୁ ଫେରୁଥିଲି, ହେଲେ ତମକୁ ଏଇ ବେଶରେ ଦେଖିବା ପରେ ମୋ ପାଦ ଦିଟା ଏଠି ଅଟକିଗଲା। ଛି ଛି ଛି, ତମେ ଏଡ଼ିକି ନିର୍ଲଜ।
ଏ ରୋହନ,
ଛିଡ଼ିଗଲା ବନ୍ଧନର ଡୋରି, ଆହା ନାହିଁ ଆଉ ଛିଡ଼ିଗଲା ବନ୍ଧନର ଡୋରି, କଲି ଥିଲା ଆପଣାର ଭରି, ନିଜ ଲୋକ ପର କରି ସାଜିଲା ଶୁଭକାରୀ, ନିଜ ଲୋକ ପର କରି ସାଜିଲା ଶୁଭକାରୀ। ଏମିତି ଦଇବ ନାହିଁ ବିଚାର କରି, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଏ ଦୁନିଆ ସ୍ୱାର୍ଥପର, ଏଠି କେହି ନୁହେଁ କାହାର। ନିଜ ସ୍ୱାର୍ଥ ପାଇଁ ପର ହୁଏ ଆପଣାର। ଏ ମଣିଷମାନେ, ଏଠି ସମସ୍ତେ ବେଇମାନ, ସମସ୍ତେ ବେଇମାନ। ଏ ମଣିଷମାନେ, ଏଠି ସବୁ ଗଛ ଲଗେଇବ, ହେଲେ ମଣିଷ ଗଛ ଆଦୌ ଲଗେଇବନି। ଆଉ ସଦାବେଳେ ନିଜେ ବଞ୍ଚିବାକୁ ଚେଷ୍ଟା କରିବ, ଆଉ ଅନ୍ୟକୁ ବଞ୍ଚେଇବାକୁ ହେଲେ ସେ ତମକୁ ମାରିଦବ। ଆରେ ତୁ ଏଠି କାନ୍ଦୁଛୁ କାହିଁକି? ତୋ କାନ୍ଦ ଏଠି କେହି ଶୁଣିବେନି, କେହି ଶୁଣିବେନି।
ପାଗଳ ବାବା, ମୋ ରୋହନଟା ଚାଲିଗଲା ପାଗଳ ବାବା।
ବାହାନା ଖୋଜୁଥିଲା, ବାହାନା ମିଳିଗଲା। ତୋ କାନ୍ଦ କେହି ଶୁଣିବେନି। ଚାଲ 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 ଚାଲ, ଘରକୁ ଯିବା ଚାଲ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ରାତି ଅନେକ ହେଲାଣି, ଏ ଯାଏ ପିଲା ଦିଟା ଘରକୁ ଫେରିଲେନି। ବାହାରେ ତୁହାକୁ ତୁହା ବର୍ଷା ହେଉଛି, ବିଜୁଳି ଘଡ଼ଘଡ଼ିରେ ଫାଟି ପଡୁଛି, ଲାଇନଟା ବି କଟି ଯାଇଛି, ଚାରିଆଡ଼େ ଅନ୍ଧକାର ହୋଇଛି। ହେଲେ ସେମାନଙ୍କୁ କେତେ କହିଲେ ବି ରାତି ଅଧରେ ଟାଙ୍କିଏ ମଦ ପିଇ ଘରକୁ ଫେରୁଛି। ସମୟ ଏତେ ଡେରି ହେବା କଥା ନୁହଁ, ସେ ଯାଏ ଘରକୁ ଫେରିଲାନି। କିଏ କିଏ ସେଠି? ମୁଁ ପଚାରୁଛି ପରା, କିଏ ସେଠି?
ଚାକିରେ।
ତୁ ଏଠି କାହିଁକି?
ଆରେ ବନ୍ଧୁ ପାଖକୁ ବନ୍ଧୁ ଭାଇ। ଆରେ ଆନନ୍ଦ ବାବୁ, ଆରେ ଭଲ ମନ୍ଦ ନ ପଚାରି କହୁଛି କଣ ନା କାହିଁକି ଆଇ? ହଁ, ଏ ଆନନ୍ଦ ବାବୁ, ଆରେ ଚା ସରବତ ନହେଲା ପାଣି ଟୋପାଟେ ତ ଦେଇପାରିବୁ।
ଆବଶ୍ୟକ ନାହିଁ ତୋର ବନ୍ଧୁ ଚର୍ଚ୍ଚା। କଣ ଆସିଛୁ ଆଗ ସେ କଥା କହ।
ବହୁତ ପୁରୁଣା ହିସାବ। ଆରେ ତୋ ପାଖରେ ମୋର ବହୁତ ପୁରୁଣା ହିସାବ ବାକି ଅଛି, ଆଜି ମୁଁ ତୁତେ ଦେବି। ଓରେ ଆନନ୍ଦ ବାବୁ, ସାରା ଭୁଲିଗଲୁ ସେଦିନର କଥା?
କୋଉ କଥା? ଓ, ସେଦିନ ମୋ ସାକ୍ଷୀରେ 10 ବର୍ଷ ଜେଲ କାଟିଥିଲୁ, ସେଇ କଥା। ଏବେ ବି କହୁଛି, ଚୁପଚାପ ଫେରିଯା, ନହେଲେ ପୋଲିସକୁ ଡାକି ଭର୍ତ୍ତି କରିଦେବି ତତେ।
ହେ ଉପରବାଲା, ଏ ବୁଢ଼ାର ଏଯାଏ ଟେମ୍ପର ଭାଙ୍ଗିନି ରେ। ହଁ, ସାଲା କହୁଛି ଜେଲରେ ଭର୍ତ୍ତି କରିଦବ। ହଁ, ସାଲା ଗୋଟିଏ ଥର ସାକ୍ଷୀ ପଡ଼ି ତୁତେ ଜେଲ ପଠାଇଥିଲି, ଆଉ ସେଇଥିରେ ତୋ ମାଇକିନିଆଟାକୁ ବଳାତ୍କାର କରିଦେଲି। ଆଉ ତୋ ମାଇକିନିଆଟା ଲୋକ ଲାଜ ସହି ନ ପାରି କୂଅରେ ଡେଇଁ ମରିଗଲା। ଶ୍ୱଶୁର କି ନାତି, ପୁଣି ସେଇ ଭୁଲ କଲେ, ପୁଣି ସେଇ ଭୁଲ କଲେ ତୋର ସେଇ ଦୁଇ ତାକୁ ଏବେ ଗଡ଼ି ଗଡ଼ି କରି କାଟିଦେବି।
ନାଇଁ ଘରେ ନାଇଁ, ତୁ ସେମିତି କରନା। ମୋ ପିଲାମାନଙ୍କ ତୁ କିଛି କ୍ଷତି କରନା। ସେ ଦି ଜଣ ମୋ ଦୁଇ ଆଖିର ଦିଟା ଜ୍ୟୋତି, ସେମାନଙ୍କର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ରେ।
ମୁଁ ଜାଣିଥିଲି ରେ ବାବୁ, ତୁଇ ସାଲାତି ସେଇ ଲାଇନରେ ମାରିବୁ। ଆଉ ଶୁଣ, ମତେ ସେ ରଘୁନାଥପୁର ବସ୍ତି ଦରକାର।
ନା, ତୁ ସେ ବସ୍ତି ଭାଙ୍ଗି ପାରିବୁନି। ସେଠି ଶହ ଶହ ଗରିବ ଲୋକମାନେ ନିଜ ପରିବାର
କିଏ କୁଆଡ଼େ ଯିବ, କଣ କରିବ, ସେଇ କଥା ମତେ କି ଲାଗା। ଓହରି ଯା, ଓହରି ଯା ଆନନ୍ଦ ବାବୁ, ଓହରି ଯା।
ନା, ନିଜ ଖୁସି ପାଇଁ ସେମାନଙ୍କୁ ବେସାହାରା କରିପାରିବିନି। ସେ ନିଜ ଲୋକ ଗୁଡାକ ମତେ କେତେ ଭରସା କରିଛନ୍ତି, ସେମାନଙ୍କର ବିଶ୍ୱାସ ମୁଁ ବିଷ ଦେଇପାରିବିନି।
ଟଙ୍କା ଦେବି, ଆବେ ଟଙ୍କା ଦେବି, ଆଉ ଲକ୍ଷ ଲକ୍ଷ ଟଙ୍କା ତୋ ପାଦ ତଳେ ଗଦେଇ ଦେବି। ସୁନା ପିଲା କିପରି ମୋ କଥାରେ ରାଜି। ଆରେ ତୋ ପାଦ ତଳେ ଟଙ୍କା ଗଦେଇ ଦେବି, ନହେଲେ ବର୍ବାଦ କରିଦେବି, ବର୍ବାଦ। ମୁଇଁ ସାରା ଧରା ଖୁସୁରି ଜାତିରେ ସବାଚିଆ, ମୁଣ୍ଡକୁ ପିତା ଚଢିଲେ ନାଚେ ତାଥେଇଆ।
କଣ କରିବି? ଏଣୁ ମାରିଲେ ବ୍ରହ୍ମହତ୍ୟା, ଏଣୁ ମାରିଲେ ଗୋହତ୍ୟା। ଗାଈ ବାଲେ ବଲି, ଗାଈକୁ ମାରିଲେ ବଲି। ଏ ପାଖେ ବସ୍ତିବାସୀଙ୍କ ଜୀବନ, ଏ ପାଖେ ଦୁଇ ପୁଅ। ହେ ଜଗନ୍ନାଥ, କଣ କରିବି? ମତେ କିଛି ବୁଦ୍ଧି ବାଟ ଦିଶୁନି ପ୍ରଭୁ, ମତେ କିଛି ବୁଦ୍ଧି ବାଟ ଦିଶୁନି।
କଣ ପିତୃଦେବ, ଏଯାଏ ଶୋଇନ ଯେ? ଓ, ନିଦ ଲାଗୁନି ବୋଧେ। ଆରେ ଆସ, ଏଥିରୁ 2 ପେକ୍ ମାରିଦେବା, ଶାନ୍ତିରେ ଶୋଇଯିବ। ଆରେ ବାପ ପୁଅ ମିଶି ଟିକେ ଚଏସ୍ କରିବା, ଚଏସ୍।
କୁଳାଙ୍ଗାର କେଉଁଠିକାର! ମୁଁ ଯଦି ଜାଣିଥାନ୍ତି ମୋ ଔରସରେ ଏମିତି ଗୋଟିଏ ବାଳୁଙ୍ଗା ଟୋକା ଜନ୍ମ ହେବ, ତାହେଲେ ତଣ୍ଟି ଚିପି ମାରି ଦେଇଥାନ୍ତି।
ଏବେ ଆଉ ମାରିପାରିବନି ବାପା। ମୋ ଉପରକୁ ହାତ ଉଠେଇଲେ ଭାତରେ ଟିକେ ଦାନାଦର ମିଶେଇ ଦେବି, ପୁରା ଉପରକୁ ଢୋ ହେଇଯିବ।
ସେୟା କର।
ମରିଯିବା 100 ଗୁଣରେ ଭଲ ହେବ।
ମୁଁ ବି ସେୟା ଚାହୁଁଛି ବାପା। ମୋ ସୁନା ବାବାଟା ପରା, ପ୍ଲିଜ ଟିକେ ମରିଯାଅ। ତମେ ମରିଯିବା ପରେ ଏ ସବୁ ସମ୍ପତ୍ତିର ମାଲିକ ହେବି ମୁଁ। ପ୍ଲିଜ ମୋ ଗେଲୁ ବାବାଟା ପରା, ଟିକେ ମରିଯାଅ।
ତୋ ମୁହଁ ଦେଖିବାକୁ ମୁଁ ଚାହୁଁନି। ତତେ ପୁଅ ବୋଲି କହିବାକୁ ମଧ୍ୟ ମତେ ଲାଜ ଲାଗୁଛି।
ହଁ, ତମକୁ ବାପା ବୋଲି କହିବାକୁ ମତେ କୋଉ ଭଲ ଲାଗୁଛି ରେ? ଖାଲି ଏ ସମ୍ପତ୍ତି ଗୁଡାକ ମୋ ନାଁରେ ଉଇଲ କରିଦିଅ, ତାପରେ ତମେ କିଏ ନା ମୁଁ କିଏ? ମୋ ବୋଉ ନା ମୁଁ ଆଉ ଜମା ଡିଷ୍ଟର୍ବ କରି
ନା। ଏଇ ସମ୍ପତ୍ତିରେ ତୋର ଯେତିକି ଅଧିକାର ଅଛି, ଏଇ ସପନର ବି ସେତିକି ଅଧିକାର ଅଛି। ଆବଶ୍ୟକ ପଡ଼ିଲେ ତାହେଲେ କଉଡ଼ିଟି ବି ଦେବିନି।
କଣ ତେଜ ପୁତ୍ର କରିବ ମତେ?
ହଁ, ତେଜ ପୁତ୍ର କରିବି।
ହାରାମ ଜାଦା ବୁଢା।
ଆରେ ସୁମନ, ତୁ ଗୋଟେ ମଣିଷ ନା ଗୋଟେ ଜାନୁଆର? ଆରେ ଦେବତା ସମାନ ବାପା ଉପରକୁ ତୁ ହାତ ଉଠେଇ ପାରୁଛୁ କେମିତି? ହରି ଧର୍ମର ଘାଟି ଉପରେ ଧର୍ମ ତତେ କେବେ ସହିବନି।
ମୋ କଥା ମୁଁ ବୁଝୁଛି, ତୋ କଥା ତୁ ବୁଝ। ଏ ଘରେ କଦଳ କଥା ଭଦ୍ରଲୋକ ଦେଖେଇବା ଆବଶ୍ୟକ ନାହିଁ। ଏ ଘରେ କୌଣସି କଥାରେ ମୁଣ୍ଡ ଖେଳେଇଲେ ମୁଁ ତତେ ଛାଡ଼ିବିନି ବେ, ମୁହଁକୁ ମୁହଁକୁ କୋପିବି।
ଏ ଘରର ତୁ ଯେମିତି ପୁଅ, ମୁଁ ମଧ୍ୟ ସେମିତି ପୁଅ। ବାପାଙ୍କ ପ୍ରତି ତୋର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ହଁ, ବୁଢା ପ୍ରତି ଅଧିକାର ଦେଖଉଥା। ମୋର ମନେ ନାହିଁ, ହେଲେ ଏଇଟା ଭୁଲି ଯାନା, ତୁ ହଉଛୁ ଗୋଟେ କାଉ ବସାର କୋଇଲି, ତୁ ଗୋଟେ ଉଡ଼ା ଚଢ଼େଇ। ତୁ ଆଜି ଏ ଡାଳରେ ବସା ବାନ୍ଧିଛୁ ତ କାଲି ଆଉ କୋଉ ଡାଳରେ ବସା ବାନ୍ଧିଯିବୁ। ଏ ସମ୍ପତ୍ତି ଉପରେ ଆଖି ପକେଇଲେ ମୁଁ ତତେ ଜୀବନରୁ ମାରିଦେବି ବେ।
ଆରେ ସମ୍ପତ୍ତି ପ୍ରତି ମୋର ନା ଆଗରୁ ଲୋଭ ଥିଲା ନା ଏବେ ଅଛି। ମୁଁ ତ କେବଳ ଏଇ ବୁଢା ବାପାଟା ପାଇଁ ଏ ଘରେ ପଡି ରହିଛି।
ଏ ବୁଢା ମରିଗଲେ ତୁ ଏ ଘର ଛାଡି ଚାଲିଯିବୁ ତ? ଠିକ ଅଛି, ମୁଁ ଏବେ ବୁଢାଟାକୁ ମାରି ଦଉଛି।
ବହୁତ ସହିଗଲି, ଏଣିକି ଆଉ ନୁହେଁ। ଆଉ ଥରେ ଯଦି ମୋ ବାପାଙ୍କ ଦେହରେ ହାତ ଦେବୁ, ତାହେଲେ ଚିହ୍ନିବୁ ମୁଁ କିଏ।
ଏଇଠି ହାତ ଦେଉଛି, ଦେଖିବା ତୁ ମୋର କଣ କରିବୁ।
ଧନ୍ୟବାଦ ରେ ସପନ, ଧନ୍ୟବାଦ। ଆଜି ମୋ ବାପା ହୋଇ ଯାହା କରିପାରିନଥିଲି, ତୁ ବଡ ଭାଇ ହୋଇ ସାନ ଭାଇ ଉପରେ ଠିକ ଶାସନ କରିଛୁ। ଏ ଶାସନ ତ ଆଗରୁ କରିବାର ଦରକାର ଥିଲା।
ରହରେ ବୁଢା, ଏ ଶଳା ମତେ ମାରୁଛି, ତୁ ଠିଆ ହେଇ ସୁକୁଟ ଦେଖୁଛୁ। ମାଡ଼ ଦେଇ ମୋ ନିଶାଟା ଛଡେଇଦେଲା। ଯାଉଛି, ଏକାଥରକେ 2ଟା କ୍ୱାର୍ଟ ମ୍ୟାକଡୋନାଲ୍ଡ ନମ୍ବର 1 ପିଇବି, ଆସି ଘରେ ତାଣ୍ଡବ କରିବି, ତାଣ୍ଡବ।
ଏଇ କୁଳାଙ୍ଗାରଟା ମଲେ ଏ ଘରେ ଶାନ୍ତି ମିଳିବ। ଏଇଟା ପୁଅ ନୁହଁ ତ ଏଇଟା ଗୋଟେ ଶୈତାନ।
ଛି ବାପା ଛି। ସୁମନଟା ସିନା ଆଜି ଏମିତି ଅବୁଝା ହଉଛି, ହେଲେ ତମେ ଦେଖିବ ବାପା, ସମୟ ଆସିଲେ ସେ ସମ୍ପୂର୍ଣ୍ଣ ସୁଧୁରିଯିବ। ଚାଲିଲ ଚାଲ, କଣ ଦିଟା ଖାଇଦବ ଚାଲ।
ମଣିଷ ନୁହେଁ, ମୁଁ ଗୋଟାଏ ଶଇତାନ। ଏ ସମାଜର ଲୋକମାନଙ୍କ ସହ ବଞ୍ଚିବା ଅଧିକାର ମୋର ନାହିଁ, କାରଣ ମୁଁ ଗୋଟାଏ ଶଇତାନ। ଆପଣାର କହିଲେ କେବଳ ଏ ମଦ। ଛୋଟବେଳେ ମା କ୍ଷୀର ବଦଳରେ ଏଇ ମଦକୁ ବି ମନକୁ ବୁଝେଇ ଦେଇଛି, ଆଉ ଏ ରାସ୍ତାର କୋଳକୁ ମାର କୋଳ ଭାବି ଶୋଇଛି। ଏ ଜୀବନ ଗୋଟାଏ ଅନାଥ, ଅନାଥ, ଅନାଥ।
ମାର ରକ୍ତ ପିଉଛୁ, କେମିତି ଲାଗୁଛି?
ମାନେ
ମାର ରକ୍ତ ଯେତେବେଳେ ମିଠା ଲାଗୁଥିବ।
ମାର ରକ୍ତ?
ହଁ, ମାର ରକ୍ତ। ତୁ ଯୋଉ ଅନ୍ୟ ଖୁସିରେ କଥାରେ ପଡି ମଣିଷ ମାରୁଛୁ, ତା ବଦଳରେ ସେଦିନ ଦଉଛୁ ମଦ। ଆରେ ତୁ କହ, ତୁ ମଣିଷ ମାନଙ୍କ ରକ୍ତ ପିଉଛୁ ନା ମଦ ପିଉଛୁ? ଛି ଛି ଛି। ଆରେ ତୁ ଗୋଟେ ମଣିଷ ହୋଇ ଜନ୍ମ ହୋଇଛୁ, ଆଉ ଗୋଟେ ମଣିଷ କଥାରେ ମଣିଷ ମାନେ ତତେ ଟିକେ ଲାଜ ଲାଗୁନି? କଣ ମତେ ଡରଉଛୁ? ହାଣିବୁ ମତେ? ଆବେ ହାଣିବେ, ମୁଁ ଜାଣିଛି ମତେ ଆଣିବା ପାଇଁ ଯେତିକି ତାକତ ଦରକାର ସେତିକି ତାକତ ତୋ ଛାତିରେ ନାହିଁ।
ଆରେ କେତେ ଥର ତୋତେ ହାଣିବାକୁ ଚେଷ୍ଟା କରିଛି, କିନ୍ତୁ ତୋତେ ହାଣି ପାରୁନି।
କାହିଁକି ହାଣିପାରୁନୁ?
ସେଦିନ ପୋଲିସ ଗୁଳିରେ ଜଖମ ହେଲି, ଗୋଟାଏ ଘର ଭିତରେ 7ରୁ 8 ଦିନ ପଡ଼ି ରହିଲି, କେହି ମତେ ପଚାରିଲେନି। ଆଉ ଯେତେବେଳେ ମୁଁ ଆଖି ଖୋଲି ଦେଖିଛି, ତୁ ମୋ ମା ଭଳି ମୋ ମୁଣ୍ଡ ପାଖରେ ଜଗି ବସିଛୁ। ଆଉ ସେ ଘାରୁ ପୂଜ ରକ୍ତ ସାଙ୍ଗକୁ ପୋକ ଗୁଡାକ ସଫା କଲା ବେଳେ ମୁଁ ଦେଖିଛି ତୁ ମୋ ଭଉଣୀ ପରି ସେବା କରିଛୁ। କେବଳ ସେଇଥିପାଇଁ ମୁଁ ତତେ ମାରିପାରୁନି, କିନ୍ତୁ ତା ମାନେ ନୁହେଁ ଯେ ତୋ ମନକୁ ଯାହା ଆସିବ ତୁ ତାହା କହିଯିବୁ, ମୁଁ ଚୁପଚାପ ସବୁ ସହିଯିବି। କେତେବେଳେ ଯଦି ମୋ ମୁଣ୍ଡକୁ ପିତ୍ତ ଚଢିଗଲା, ଶାଲିକୁ ହାଣି ଗର ଗର କରିଦେବି ବେ।
ମତେ କଣ ଆଣିବୁ? ପ୍ରଥମେ ଦେଖ ସେ ରକ୍ତକୁ। ତୁ ପ୍ରତିଦିନ ଯୋଉ ଝିଅ ବୋହୂମାନଙ୍କୁ ଘରେ ଘୁଷିଲା ବେଳେ ଭେଟି ଦେଇ ସେମାନଙ୍କ ଇଜ୍ଜତ ଚାଲିଗଲା ପାଇଁ ହାଣି ହଉଛୁ, ପ୍ରଥମେ ଦେଖ ସେ ରକ୍ତକୁ।
ହଁ, ମୁଁ ଦେଖିଛି ସେ ରକ୍ତ।
ତୁ ପରା କହୁଥିଲୁ ତୁ ଗୋଟେ ବେଶ୍ୟାର ପୁଅ, ତୋ ବାପା କେମିତି ଜାଣିନୁ?
ହଁ, ମୁଁ ଜାଣିନି।
ସେ ଝିଅଟା ଯଦି ତୋର ଅଜଣା ବାପାର ଝିଅ ହୋଇଥାଏ?
ଇଆଡୁ ସିଆଡୁ କହି ମୋ ମୁଣ୍ଡକୁ ପିତ୍ତ ଚଢାନା, ଜମା ପିତ୍ତ ଚଢାନା କହୁଛି।
ତୁ କଣ ଭାବିଛୁ ତୋ ମନରେ ଏକଦମ ଠିକ ଅଛି ନା? ତୋର ଭାବିଲେ ତୁ ପାଗଳ ହେଇଯାଇଛୁ, ପାଗଳ।
ପାଗଳ?
ହଁ, ତୁ ଗୋଟେ ପାଗଳ।
ପାଗଳ?
ହଁ।
ପାଗଳ?
ହଁ, ତୁ ଗୋଟେ ପାଗଳ।
ଯଦି ମତେ ମାରିଲୁ।
ଆବେ ଏ ଶୈତାନ, ଯେତେବେଳେ ପୋଲିସର ଗୁଳି ଖାଇ ତୁ ପଡ଼ି ରହିଥିଲୁ, ସେତେବେଳେ ମୁଁ ରାତି ଅନିଦ୍ରା ତୋ ସେବା କରିଥିଲି। କୋଉଠି ଥିଲା ତୋ ବୀର ଭଳିଆ? ଆଉ ଯେତେବେଳେ ତୋର ପୋକ ସାନୁ ଭାଲୁ ଗାଁରୁ ନିଜ ହାତରେ ପୂଜା ରକ୍ତ ସଫା କରୁଥିଲି, ସେତେବେଳେ କୋଉଠି ଥିଲା ସେ ତୋର ଜାତି ଲୋକ? ଆଉ ଯେତେବେଳେ ତୁ ଜର କାଉଳୁ ବାଉଳରେ ବୋଉଲୋ ବୋଉଲୋ କହି ମୋର କୋଳ ଭିତରେ ପଶି ଯାଉଥିଲୁ, ସେତେବେଳେ କୋଉଠି ଥିଲା ସେ ତୋର ପୂଜାରୀ? ଆଉ ସେଦିନ ମୁଁ ତୋର ମା କି ଭଉଣୀ ଭଳି ଲାଗିଲି, ଆଜି ମୁଁ ଯାଉଛି ମୋ ଉପରେ ମାନେ କର।
ମା, ଭଉଣୀ। ଫୋପାଡ଼ି ଦେଇ ଆସେ। ଯୋଉ ଛୁଆଟା ଫୁଟପାଥର ଅଇଁଠା ପତ୍ର ଚାଟି ଭୋକ ମେଣ୍ଟାଏ, ମା କ୍ଷୀର ବଦଳରେ ସିଏ ମଦ ପିଏ, ସେ କୋଉଠି ବୁଝିବ ବେ ଏ ଦୁନିଆରେ ମା କଣ ଆଉ ଭଉଣୀ କଣ? କେମିତି ବୁଝିବ ବେ, କେମିତି ବୁଝିବ? ଛୋଟବେଳେ ଶୋଷ ମେଟେଇବା ପାଇଁ ମୁଁ ଏ ନର୍ଦ୍ଦମାର ଜଳ ଗୁଡ଼ିକୁ ଚଳଚଳ କରି ପିଇଛି। ବେବି ଫୁଡ ବଦଳରେ ବୁଲା କୁକୁରଙ୍କ ସହ ଲଢ଼େଇ କରି ଭୋକ ମେଣ୍ଟାଇଛି। ଆଉ ସ୍କୁଲ ଯିବା ବୟସରେ ଲୋକମାନଙ୍କର ପକେଟ ମାର କରିଛି। ଦୁଷ୍ଟାମି କରି କେବେ ବାପାଙ୍କ ହାତରୁ ମାଡ଼ ଖାଇନି ଲୋ। ଆଉ ଯଦି କେବେ ମାଡ଼ ଖାଇଛି, ସେ ଶଳା ପୋଲିସ ହାତରୁ ନାଠି ମାଡ଼ ଖାଇଛି। ଏହାପରେ ତୁ କହ, କେମିତି ବୁଝିବି ଏ ଦୁନିଆରେ ମା କଣ ଆଉ ଭଉଣୀ କଣ?
ମୁଁ ଯଦି ତୋର ଭଉଣୀ ହୁଏ ଆଉ ମୁଁ ଯଦି ତୋର ମା ହୁଏ?
ମା ତୁ ତୋର ଭଉଣୀ ହବୁ?
ହଁ।
ମୁଁ ତୋର ମା ହବୁ?
ହଁ, ମୁଁ ତୋର ମା ହେବି।
ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ତାକର ମମତା ମା ସୀମା ମା ସୀମା।
ସ୍ନେହ ମମତାର ଶିକଳି ପକେଇ ଦଉଛୁ। ଏଗୁଡାକ କଣ ମତେ ମଣିଷ କରିବାକୁ ଦେବେ?
କିଏ କହିଲା ତୁ ମଣିଷ ନୁହଁ? ତୁ ଆଗରୁ ମଣିଷ ଥିଲୁ, ଏବେ ବି ମଣିଷ ଅଛୁ। ଆମ ଧନ୍ଦା ଧନ୍ଦା ବାଟରେ, ମଣିଷ ପଣିଆ ମଣିଷ ପଣିଆ ପାଖରେ। ଆବେ, ଧନ୍ଦା ନ କଲେ ଖାଇବୁ କଣ? ବଞ୍ଚିବୁ କେମିତି ବେ?
ଆବେ, ତୋ ନାଁରେ ଆଠ ଆଠଟା ମର୍ଡର କେସ୍। ଘଣା ଘୁଷୁରୀର ବାବୁ ଛାୟା ତଳେ ଅଛୁ ବୋଲି ପୋଲିସ ତତେ ଦେଖି ଆଖିରେ କଳା ପଟି ବାନ୍ଧି ଦେଇଛି। ଆଉ ଯୋଉଦିନ ଘଣା ଘୁଷୁରୀର ହାତଟା ତୋ ମୁଣ୍ଡ ଉପରୁ ଉଠିଯିବ, ସେଦିନ ପୋଲିସ ତତେ ପୋକ ମାଛି ପରି ଗୁଳି କରିପାରିବ ବେ।
ପୋଲିସ ମତେ ଗୁଳି କରିଦଉ, ମୁଁ ମରିଗଲେ ଗୋଟେ କଳଙ୍କିତ ଅଧ୍ୟାୟ ସରିଯିବ।
ଆଉ ତୋ ବାପା? ତୁ ମରିଗଲେ ତତେ ହରେଇ ସେ କଣ ବଞ୍ଚି ପାରିବ? ଯୋଉ ବାପାର ଠିକଣା ଖୋଜିବା ତୁ ଏତେ ବାଟ ଚାଲି ଆସିଲୁ, ସେ ବାପାର ଠିକଣା କଣ ତୁ ଚାହୁଁନୁ?
ହଁ, ମୁଁ ମୋ ବାପାଙ୍କ ଠିକଣା ଚାହେଁ। କୁହ, ମୋ ବାପା କିଏ? ସେ ଏବେ କୋଉଠି ଅଛନ୍ତି?
କହିବି, ସବୁ କହିବି, ହେଲେ ପ୍ରଥମେ ତତେ ମୋ ଟାର୍ଗେଟ ପୂରଣ କରିବାକୁ ପଡିବ।
ତମ ଟାର୍ଗେଟ?
ହଁ, ସେ ଆନନ୍ଦ ଶଙ୍କର ମହାପାତ୍ରର ସାବତ ପୁଅ ସପନ, ସପନର ଡେଡ୍ ବଡିଟା ମତେ ଦରକାର।
ନା, ମୁଁ ଆଉ ମଣିଷ ମାରିପାରିବିନି।
ମୁଁ ବି ତତେ ତୋ ବାପାର ଠିକଣା ଦେଇପାରିବିନି। ଖୋଜୁଥା, ବାପା ବାପା ବୋଲି ଚିତ୍କାର କରୁଥା, ଯୁଗ ବିତିଯିବ, ହେଲେ ବାପାକୁ ପାଇବୁନି।
ଅମ୍ବିକା ବାବୁଙ୍କ କଥାରେ ରାଜି ହୋଇଯା, ଆଉ ଏଥରକ ଏ ଭୁଜାଲିଟା ଉଠା।
ଠିକ ଅଛି, ଏଇଥରକ ପାଇଁ ମୁଁ ମଣିଷ ମାରିବି, କିନ୍ତୁ ୟା ପରେ ତମେମାନେ ଯଦି ମୋ ବାପାଙ୍କ ଠିକଣା ନ ଦିଅ, ତମ ଦିଟାକୁ ଗଡ଼ ଗଡ଼ କରି ହାଣିଦେବି ବେ।
ଅମ୍ବିକା ପ୍ରସାଦ ସତ୍ୟ, ମଣିଷ କମ ଶୈତାନ ଜାଦା। କୋଡ଼ି ନେଲେ ପୋଲସି ରାସ୍ତା।
ହେଲେ ଅମ୍ବିକା ବାବୁ, ସେ ସପନ ଉପରେ ଆପଣଙ୍କ ରାଗଟା କଣ?
ମୋ ଶ୍ରମିକ ମାନଙ୍କର ନେତା ସାଜିଛି ନେତା। ଶ୍ରମିକ ମାନେ ମଧ୍ୟ ତା କଥାରେ ଉଠବସ ହଉଛନ୍ତି। ତାକୁ ରାସ୍ତାରୁ ହଟାଇ ଦେଲେ ଆଉ ବାଉଁଶ ଥିବ ଯେ ବଇଁଶୀ ବାଜିବ?
ମାନିବାକୁ ପଡିବ ଆପଣଙ୍କ ବୁଦ୍ଧିକୁ। ହେଲେ ସପନ ମରିବା ପରେ ଶିବା ବାପାର ଠିକଣା ଦବ କେମିତି?
ତା ବାପାର ଠିକଣାରେ ତାକୁ ପଠେଇ ଦିଆଯିବ।
ମାନେ?
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ତା ବାପାକୁ ସେଦିନ ଯୋଉଠିକି ପଠେଇ ଦିଆଯାଇଥିଲା, ଶିବାକୁ ବି ମଧ୍ୟ ସେଠିକି ପଠେଇ ଦିଆଯିବ।
ଅମ୍ବିକା ବାବୁ, ଶିବା ମରିଗଲେ ଧନ୍ଦା ସବୁ ଆମର ମାନ୍ଦା ହୋଇଯିବ ଯେ।
ସିଏ ବଞ୍ଚି ରହିଲେ ବି ଘନା ଘୁଷୁରିଆ ଆଉ ମୋ ପାଇଁ କଣ୍ଟା। ତେଣୁ କଣ୍ଟାଟା ପାଦରେ ଫୁଟିବା ପୂର୍ବରୁ ତାକୁ ହଟେଇ ଦେବାଟା ବୁଦ୍ଧିମାନର କାମ।
ମାନିବାକୁ ପଡିବ ଆପଣଙ୍କ ବୁଦ୍ଧିକୁ।